ପୁରୀଜିଲ୍ଲା ହ୍ୟାଣ୍ଡବଲ ଖେଳାଳିଙ୍କ କେଉଁଝର ଗସ୍ତ। ଆସନ୍ତା 12 ଓ 13 ତାରିଖରେ 2 ଦିନ ଧରି କେଉଁଝର ଜିଲ୍ଲାରେ ରାଜ୍ୟସ୍ତରୀୟ ପୁରୁଷ ହ୍ୟାଣ୍ଡବଲ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲାରୁ 16 ଜଣ ଖେଳାଳି ମନୋନୀତ ହୋଇଛନ୍ତି। ଏହି ଖେଳାଳିମାନେ କେଉଁଝର ଯିବା ପାଇଁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଝାଡ଼େଶ୍ୱରୀ କ୍ଲବ ସମ୍ପାଦକ ପାର୍ଥସାରଥୀ ମହାପାତ୍ର, କୋଷାଧ୍ୟକ୍ଷ ଜିତେନ୍ଦ୍ରନାଥ ଦାସ ଓ ଜିଲ୍ଲା ହ୍ୟାଣ୍ଡବଲ ସଂଘର ସମ୍ପାଦକ ସୀତେନ୍ଦ୍ରନାଥ ଦାସ, ରଞ୍ଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କ ବିଜୟୀ ଧାରା ଜାରି ରହୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Tripathi, NS coach, Puri district handball team. September 1 ତାରିଖରୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଶ୍ରୀନଗରଠାରେ ପୁରୁଷ ବିଭାଗରେ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଅନୁଭବ ହେବାକୁ ଯାଉଅଛି। ସେଥିରେ ଯୋଗ ଦେବା ପାଇଁ ରାଜ୍ୟ ଦଳର ପ୍ରତିଯୋଗିତା ଆମର 12 ଅଗଷ୍ଟ ଏବଂ 13 ଅଗଷ୍ଟରେ କେନ୍ଦୁଝରଠାରେ ଅନୁଷ୍ଠିତ ହେବ। ପୁରୀ ଟିମ୍ର ସିଲେକ୍ସନ୍ ଆମେ କରିଥିଲୁ 9 ତାରିଖ ଏବଂ 10 ତାରିଖ। ସେଥିମଧ୍ୟରୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହ୍ୟାଣ୍ଡବଲ୍ ପ୍ଲେୟାରମାନଙ୍କୁ ନେଇ ତା ମଧ୍ୟରୁ 16 ଜଣ ପିଲାଙ୍କୁ ଆମେ ଚୟନ କରିଛୁ ରାଜ୍ୟ ସ୍ତରରେ ଭାଗ ନେବା ପାଇଁ। ସେମାନେ ଆଜି ଯାତ୍ରା କରୁଛନ୍ତି କେନ୍ଦୁଝର।
ଆଗକୁ ଏ ସଫ୍ଟବଲ୍ ଟିମ୍ ଆଗକୁ ଆପଣଙ୍କର କିଭଳି ସିଆଡ଼ୁ ଉତ୍ତୀର୍ଣ୍ଣ ହେଇକି ଆସିବ, କିଭଳି ଆଶା ରଖିଛନ୍ତି ଆପଣ?
ବିଗତ ବର୍ଷମାନଙ୍କ ତୁଳନାରେ ଏ ବର୍ଷ ପ୍ରତିଯୋଗୀମାନେ ବହୁତ ପରିଶ୍ରମ କରୁଛନ୍ତି। ଦିନକୁ ଦୁଇ ବେଳା 2 ଘଣ୍ଟା ଲେଖାଏଁ ପରିଶ୍ରମ କରୁଛନ୍ତି। ସେମାନଙ୍କ ଫିଜିକାଲ ଉପରେ ବହୁତ ଧ୍ୟାନ ଦେଇଛନ୍ତି। ତେଣୁ ଏଥର ଆଶା କରାଯାଉଛି, ନିଶ୍ଚିତ ଭାବେ ପୁରୀ ଜିଲ୍ଲାର ପ୍ରତିଯୋଗୀ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବେ ଏବଂ ଝାଡ଼େଶ୍ୱରୀ କ୍ଲବର ସୁନାମ ଅର୍ଜନ କରିବେ।